ରାଜ୍ୟ କ୍ୟାବିନେଟରେ 6ଟି ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ 6ଟି ଗୁରୁତ୍ବପୂର୍ଣ୍ଣ ପ୍ରସ୍ତାବକୁ ମୋହର ବାଜିଛି। ଏଣିକି ଅଙ୍ଗନବାଡି ସୁପରଭାଇଜର ପଦବୀ ପାଇଁ ସର୍ବନିମ୍ନ ଯୋଗ୍ୟତା ରହିବ ଗ୍ରାଜୁଏସନ, ଯାହା ଆଗରୁ ମାଟ୍ରିକ ଯାଏଁ ରହୁଥିଲା। ଏହାକୁ ଅନୁମୋଦନ କରିଛି କ୍ୟାବିନେଟ୍। ସେହିପରି ଅବକାରୀ ବିଭାଗ ନିୟମ 2017 ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ଅନୁସୂଚିତ ଜାତି ଜନଜାତିର କ୍ୟାଡର ପୁନର୍ଗଠନ କରାଯାଇ 24 ପଦବୀ ସୃଷ୍ଟି କରାଯିବ। ଅବକାରୀ କନଷ୍ଟେବଳ ଡିଭିଜନ ବଦଳାଯାଇ ଜିଲ୍ଲା କ୍ୟାଡର କରାଯାଇଛି। ଜଳସମ୍ପଦ ବିଭାଗ ପକ୍ଷରୁ ବୈତରଣୀ ବାମ ଓ ଡାହାଣ ପାର୍ଶ୍ୱରେ 108 କୋଟି ବ୍ୟୟରେ କେନାଲ ନିର୍ମାଣ ହେବ। ଏହାଦ୍ୱାରା ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝରର 60,000 ହେକ୍ଟର ଜମି ଜଳସେଚିତ ହେବ। ସ୍ୱାସ୍ଥ୍ୟ ବିଭାଗର 108 ସେବା ପାଇଁ ଆଗାମୀ 5 ବର୍ଷ ପାଇଁ 2398 କୋଟି ଟଙ୍କା ମଞ୍ଜୁର କରିଛି କ୍ୟାବିନେଟ୍।
ପ୍ରସ୍ତାବ ଅନୁମୋଦନ କରାଗଲା। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ, ଯାହାକି ଅନୁମାନ କରାଯାଉଛି ଯେତେବେଳେ ପୁରା ହେବ 60,000 ହେକ୍ଟର ପାଣି ଦେବ। ଆଉ ଏଇଟା କେଉଁଝର ଆଉ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ଆଜିର ଯେଉଁ ପ୍ରସ୍ତାବ ଥିଲା ସେଟା 108 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ, ଯାହାକି ବୈତରଣୀ ଲେଫ୍ଟ ବ୍ୟାଙ୍କ କେନାଲ ଏବଂ ବୈତରଣୀ ରାଇଟ୍ ବ୍ୟାଙ୍କ କେନାଲ, ସେଇଠି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନରେ କେନାଲର ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଯାହା ଅଛି, ଆମର ଯେଉଁ ଅଙ୍ଗନବାଡି ୱାର୍କର ମାନେ ଅଛନ୍ତି, ତାଙ୍କ ଗୋଟେ ପ୍ରମୋସନ ସେମାନେ ପାଆନ୍ତି। ଗୋଟେ ଯୋଉ ତାଙ୍କ ହାୟର କାଡର ଅଛି ସେଟା ଆଇସିଡିଏସ୍ ସୁପରଭାଇଜର। ଆଇସିଡିଏସ୍ ସୁପରଭାଇଜରରେ ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ ଆଉ 50% ଅଙ୍ଗନବାଡି ୱାର୍କର ପାଇଁ ଅଛି, ସେମାନେ ପ୍ରମୋଟ ହେଇକି ସେ କାଡରକୁ ଯାଆନ୍ତି। ଆଗରୁ ଯାହା ରିକ୍ୱାରମେଣ୍ଟ ଥିଲା ତାଙ୍କ ଥିଲା ହାଇସ୍କୁଲ ସାର୍ଟିଫିକେଟ और ଇକ୍ୱିଭାଲେଣ୍ଟ ଏକ୍ସାମିନେସନ। କିନ୍ତୁ ଏବେ ଦେଖାଯାଇଛି କି ଅଙ୍ଗନବାଡିର ଯେହେତୁ ଦାୟିତ୍ୱ ବଢିଛି, ସେଥିପାଇଁ ଆଉ ଟିକେ ଦକ୍ଷତା ଦରକାର, ଏଥିପାଇଁ ଗ୍ରାଜୁଏସନ କ୍ରାଇଟେରିଆ ରଖାହେଇଛି। ଆଉ ଯୋଉ ଅନ୍ୟ ଯୋଉ ଅଛନ୍ତି, ବର୍ତ୍ତମାନ ଯୋଉ ଅଙ୍ଗନବାଡି ୱାର୍କର ଅଛନ୍ତି, ତାଙ୍କ HSC ସାର୍ଟିଫିକେଟରେ ସେ ପାଇପାରିବେ, କିନ୍ତୁ ନୂଆ ଯାହା ଯୋଉ ଅଙ୍ଗନବାଡି ମାନେ ଆସିବେ ତାଙ୍କୁ ଗ୍ରାଜୁଏସନ ଦରକାର ପଡ଼ିବ ପ୍ରମୋସନ ପାଇବା ପାଇଁ ଆଇସିଡିଏସ୍ ସୁପରଭାଇଜର।